ସାଙ୍ଗମାନେ, ଏବେ ସମୟ ହେଇଛି, ସମୟ ମାନେ ସନ୍ଧ୍ୟା 8:30 ପାଖେ, 8:30 8ଟା ପାଖେ ହେଇଛି ହେଲା। ମୁଁ ଯାଇଥିଲି ଟିକେ ବାହାରକୁ। ଆଜି ଶନିବାର, ସବୁ ଛୁଆମାନେ ଟ୍ୟୁସନ୍ ଆସିଥିଲେ ସନ୍ଧ୍ୟାବେଳେ। ଟ୍ୟୁସନ୍ ସାରି ମୁଁ ଯାଇଥିଲି ଟିକେ ବାହାରକୁ, ତାପରେ ଆସିଲି ଏବେ। କାରଣ ଆଜି ହେଉଛି 9 ତାରିଖ। 9 ତାରିଖ ଆଜି ଆମ ମାନେ ବାହାଘର 6 ମାସ ପୁରିଗଲା। ଆଉ ରୁବି ମାନେ ସକାଳ ପରେ ମନେ ନଥିଲା, ଟ୍ୟୁସନ୍ ଛୁଆମାନେ ମୋର ମନେ ପକାଇଦେଲେ। ତ କେତେ ଗଦଡ଼େ ମୁଁ ଆଡ଼େ କିଆଡ଼େ। ହଉ ଛାଡ଼ନ୍ତୁ। ଦେଇକି ରୁବି ଜାଣିଛନ୍ତି ମୁଁ ଜାଣିନି କି ତାଙ୍କର ମନେ ଅଛି କି ମୁଁ ଜାଣିନି। ସେ ମୋତେ ତ ସକାଳ ପରେ କହିନାହାନ୍ତି, ତ ତାଙ୍କର ମନେ ନାହିଁ ବୋଧେ। ତ ଚାଲନ୍ତୁ ଦେଖିବା ରୁବି କ'ଣ କରୁଛନ୍ତି, ଆଉ ରୁବି ତାଙ୍କ ସହିତ ଗୋଟେ ଥଟ୍ଟା ମଜା କରିଦେବା। ଆଉ ନିଅ। କ'ଣ?
ଆଚ୍ଛା ହେଲା ମୋ।
ନା, ତମ ଲେଜ୍ ଭଲ ଲାଗେ ପରା।
ଟମାଟୋଟା ଭଲ ଲାଗେ।
ହଁ, ଲେଜ୍ ଟମାଟୋଟା ଭଲ ଲାଗେ। ଯାହା ହଉ, ମୁଁ ଆଣିଲି ଗୋଟେ thanks at least କହିବ ନା କହିବନି?
ବାହା ହେଇକି ନେଇକି ଆସିଲେ ଆଣିକି ଦିଅନ୍ତିନି?
ହଁ, ସେ ବି ତ ଠିକ କଥା, ବାହା ହେଇଛ ନା, ଆଣି ତ ଦେମି। ହଉ, ଆଉ ଗୋଟେ ନିଅ।
ଏହୋ, ଏବେ ଜାଣିପାରିଲି କଣ ପାଇଁ ଦଉଛ।
କ'ଣ? କ'ଣ କହୁନ?
କହିବିନି।
ହଉ, ଆଉ ଗୋଟେ ନିଅ। ଏ ତିନିଟା ଜିନିଷ ଦେଲି, 15 ଟଙ୍କା ଖର୍ଚ୍ଚ କଲି ତମକୁ ଦେମି ବୋଲି। ଏଠି ତ କହି ମାନେ thank you ତ କହିବା କଥା ନା।
ଫାଷ୍ଟ ତମକୁ ଦେବି। ମୀରା ମୀରା ନେଲ।
ବିଲେଇକି ଆଗେ ଦେଲ, ଗୋଟେ ବେଜ୍ଜତି ମୋ ପାଇଁ।
ତାପରେ ତମେ।
गजब बेइज्जती है।
ଦବାର କାରଣ ତ କାହିଁ ପଚାରିଲନି? କ'ଣ ମନେ ପଡ଼ିଗଲା କି କ'ଣ?
କହିଦିଅ।
Happy anniversary.
ମୁଁ କହିବି।
ସରି ସରି, ଆକ୍ଚୁଆଲି ନା ଦିନ ସାରା ଜମା ମନେ ନାହିଁ ଆଉ ପାଇଁ ସରି। ଆଉ ସରି ସରି। 15 ଟଙ୍କା ଖର୍ଚ୍ଚ କଲି, ଟିକେ ମାନୁନ। ତମେ ବି ତ କହିନ ନା, ତ ସକାଳୁ ତମେ ବି ମତେ କହିନ।
ମୋ ମନେ ଥିଲା, ମୁଁ କହିଲି।
କାହିଁକି ଖାଲି ପୁରୁଷ ମାନେ
କାଲିକା ଭଳି ତମେ ଭୁଲି ଯାଇଛ ନା, ସେଇଟା ଦେଖୁଥିଲି।
ଓକେ, ସରି ସରି। ଆଉ ଯାହା 6 ମାସ ବିତିଗଲା, କାହୁଁ କାହୁଁ 6 ମାସ ବିତିଗଲା, ଆଉ ମାନେ ବିଶ୍ୱାସ ହଉନି କାରଣ
ଚାହୁଁ ଚାହୁଁ 6 ମାସ ବିତିଗଲା, ମତେ ଲାଗୁଛି 6 ବର୍ଷ ଯେମିତି ବିତିଗଲାଣି।
ନା ନା, 6 ମାସ ମାତ୍ର ନା, 6 ମାସ ବିତିଗଲା। ଆଉ କେକ୍ ଫେକ୍ କଟା ହେଲାନି। କେକ୍ ଫେକ୍ କଟା ହବ ବର୍ଷେ ପୁରିଗଲେ। ଫାଷ୍ଟ ଗୋଟେ ମାସ ପୁରିଥିଲା କେକ୍ କଟା, ବର୍ଷେ ପୁରିନେ କୁହାଗଲା। ହେଲେ ମୋର ତ ମନେ ନଥିଲା, ଟ୍ୟୁସନ୍ ଛୁଆମାନେ ମନେ ପକେଇଦେଲେ। ଆଜି ଟ୍ୟୁସନଟା ସରିଲା, ମୁଁ ଯାଇଥିଲି ଟିକେ।
ଏବେ ମାନିଲ, କହିଲେ ନା କଣ ମୋର ମନେ ଥିଲା, ଇଏ ଥିଲା।
ନା, ଟ୍ୟୁସନ୍ ଛୁଆମାନେ ମନେ କାଲି ମୋର ମନେ ଥିଲା ଯେ 9 ତାରିଖ ହେଉଛି ଗଲା। ତାପରେ 8 ତାରିଖ ବି ତାଙ୍କ ଜନ୍ମଦିନ କଲା, ସେ ବି ମୁଁ ଭୁଲି ଯାଇଥିଲି, କହିନାହିଁ। ଆଜି ବି ଭୁଲି ଯାଇଥିଲି, ଆମ 6 ମାସ ପୁରିଲା ଆଜି, ଆଜି ଭୁଲି ଯାଇଥିଲି। ଏବେ ଟ୍ୟୁସନ୍ ଯାହା ମନେ ପକେଇଲାରୁ ମୁଁ ଯାଇକି 15 ଟଙ୍କା ଖର୍ଚ୍ଚ କଲି ତମ ପାଇଁ। ଆଉ
15 ଟଙ୍କା ଖର୍ଚ୍ଚ କରୁଛ, ସେଇଟା 10 ଥର କହିସାରିଲେଣି। ବେଜିଲାଟା 15,000 ଭଳିଆ କଥାବାର୍ତ୍ତା କଥା।
ଓହୋ, ଝାଳ ଫାଳ ବୋହିଲାଣି। ମୁଁ ମାନେ ଗାଡ଼ି ବି ନାହିଁ, ଗାଡ଼ି ମୋ ସାଙ୍ଗ ସାଙ୍ଗେ ନେଇଛି। ଗୋଟେ ସାଇକେଲ ଥିଲା, ସାଇକେଲ ପେଲିକି ଯାଇ ସାଇକେଲ ପେଲିକି ଆଇଛି।
ଏଇ କଥା କହିଲେ ଝାଳ ହେଇଯିବ।
ବର୍ତ୍ତମାନ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଲା। ତ ସାଙ୍ଗମାନେ, ଆଜି ଆମର ମାନେ ମାର୍ଚ୍ଚ 9 ତାରିଖରେ ବାହାରିଲା, ଆଜି ସେପ୍ଟେମ୍ବର 9 ତାରିଖ, 6 ମାସ ପୁରିଲା। ଆଉ ଟିକେ ୱିଶ୍ କରିଦେବେ। ଆଉ ମୁଁ ତ କରିପାରିଲିନି, ଆପଣମାନେ କରିଦେବେ। ହଉ ନା, ହଉ ନା, ହଉ ହଉ। ଏତେ ରାଗ ଭଲ ନୁହେଁ, ବେଶୀ ରାଗ। ହଉ, ନେକ୍ସଟ ମତେ ମନେ ଥିବ। ହଉ।
有人，
ମତେ ଯେମିତି ଆଉ ପ୍ରବଳ ରାଗ। ହଉ ହଉ।
有人。